ଆଚ୍ଛା ନନା, ଯୋଉ କଥା ହେଉଛି, ଆମ ଦି ଜଣଙ୍କ ଭିତରୁ ଭଲ କିଏ? ନମସ୍କାର, ମୁଁ ଅନ୍ତର୍ଧ୍ୱନି। ସେ ନୁହେଁ ରକ୍ତ ସମ୍ପର୍କୀୟ, ତଥାପି ଜୀବନର ପ୍ରତ୍ୟେକ ସୁଖ ଦୁଃଖରେ ସେ ସହଭାଗୀ ହେଇଥାଏ। ତାକୁ ସାତ ଦୀପ କିମ୍ବା ଆଠ କଳସ ମାଡ଼ି ଧର୍ମକୁ ସାକ୍ଷୀ ରଖି ସାରା ଜୀବନ ସାଥୀ କରିବାକୁ ପ୍ରତିଜ୍ଞାବଦ୍ଧ ବି ହୋଇନଥାଏ ମଣିଷ। ତଥାପି ସାରା ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସେ ତୁମ ପାଖରେ ଥାଏ। ଏମିତି ଏକ ସମ୍ପର୍କ ଯାହାକୁ ନେଇ ମଣିଷ ଗର୍ବ କରେ ଏବଂ ନିଜକୁ ନିରାପଦ ବି ମଣିଥାଏ। ସେଇ ସମ୍ପର୍କ ହେଉଛି ବନ୍ଧୁତ୍ୱର। ଆଉ ମୁଁ ଆଜି ପହଞ୍ଚିଛି ମୋର ପିଲାଦିନର ତଥା ମୋର ପ୍ରିୟ ବନ୍ଧୁ ସଞ୍ଜୟ ଅରବ ନଣ୍ଡାର ଗାଁରେ। ଏଇ ଗାଁ ଓଲର, ଯେଉଁଠି ମୋର ପିଲାଦିନର ଅନେକ ସ୍ମୃତି ଲୁଚି ରହିଛି। ବିଲାତି କଇଁଆ ଭାରି ମିଠା, ଠିକ୍ ମୋ ସାଙ୍ଗ ପରି। ଆଉ ଇଏ ହେଉଛି ମୋର ସେଇ ସାଙ୍ଗ, ଯିଏ ପିଲାଦିନେ ବି ମୋ ପାଇଁ ବିଲାତି କଇଁଆ ତୋଳି ଦେଉଥିଲା, ଆଉ ଇଏ ଏବେ ବି ତୋଳୁଛି। ଏବେ ତାର ଗାଁ ବୁଲିବା ଆଉ ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଥିବାରୁ କିଛି ପୁରୁଣା ସ୍ମୃତିକୁ ବି ମନେ ପକେଇବା।
ସେ ଖାଲି କାମକୁ ଯାଉଛି ଭେରାମୁଣ୍ଡି ପେଇବାକୁ।
ଆମ ଭିତରୁ ଭଲ କିଏ?
ସମସ୍ତେ ଭଲ।
ସମସ୍ତେ ମାନେ?
ହଁ, ଦି ଜଣ ଯାକ ସାଙ୍ଗ ଭଲ।
ଆମେ ଭଲ ପିଲା ନା?
ନା, ଭଲ ପିଲା।
ନା ଦେଖିକି ଆମକୁ?
ନା, ଦେଖିକି ନୁହେଁ, ଆମେ ଆଗରୁ ଜାଣିଛୁ, ଆଜିକି 20 ବର୍ଷ।
ମାନେ ମୁହଁ ଦେଖିକିରି କହୁଛ କି ଭଲ?
ନାଇଁ, 20 ବର୍ଷ ହେଲା ଆମେ ଜାଣୁଛୁ ଏ ପିଲା ଦି ଜଣ ଯାକ ସାଙ୍ଗ ଆମ ଆଖି ଆଗରେ।
20 ବର୍ଷ ନା 30 ବର୍ଷ?
20-30 ବର୍ଷ ହେଲା। ଛୋଟ ଛୋଟ ବେଳେ ତ।
30 ବର୍ଷ 30 ବର୍ଷ ପାଖାପାଖି ହେଇଗଲାଣି।
ହଁ। ହଁ।
ଆମ ସାଙ୍ଗସାଥି କଥା ବୋଧେ 30 ବର୍ଷ।
30 ବର୍ଷ, 30 ବର୍ଷ।
ନାଇଁ କି?
ମନ୍ଦାଳ ସ୍କୁଲରୁ ପାଠ ପଢିଲା ଦିନଠୁ ତ।
30 ବର୍ଷ ହେଇଗଲାଣି। ଆଉ ସାଧାରଣତଃ 30 ବର୍ଷ ତ।
30 ବର୍ଷ।
ଦୁଇଙ୍କ ଆତ୍ମା ଗୋଟିଏ।
ଦିଅ ଗୋଟି। ଯୁଆଡ଼େ ଗଲେ ଏକ ଆଉ।
ଦି ଜଣ।
ନା, ବହୁତ ଭଲ। ଆଉ ତମ ଦୁହିଁଙ୍କର ବହୁତ ସାଙ୍ଗ ବା ଆମେ ଦେଖିଛୁ ପିଲାଦିନୁ ଯୋଉ ସମ୍ପର୍କ ଅଛି, ଏବେ ବି ସୁଦ୍ଧା ସେଇଭଳି ଅଛି। ଆଉ ତାପରେ ଠାକୁରଙ୍କର ଆଶୀର୍ବାଦ ଯାହା ହଉ ସେମିତି ଥାଉ, ଆଉ ଏମିତି ଦୀର୍ଘ ଜୀବନ ସେମିତି ସମ୍ପର୍କଟା ରହିଥାଉ, ଠାକୁରଙ୍କୁ ଆମେ କାମନା କରୁଛୁ ଆଉ ମାଙ୍କ ପାଖରେ ଆଉ।
ଏଇଆ ଆଉ।
କଥା ଆଉ।
ଜୟ ହିନ୍ଦ।
ସେମିତି।
ନନା, ଆମେ ତ ସାଙ୍ଗ, ଆମେ ପିଲାଦିନ ଦେଖୁଛ।
ହଁ, ଦେଖୁଛି।
ଆଉ କ'ଣ କେମିତି ଲାଗେ ଆମ ସାଙ୍ଗଟା?
ଭଲ, ଭଲ, ଭଲ ସାଙ୍ଗ, ଦି ଜଣ ଭଲ ଅଛି, ଶେଷ ପର୍ଯ୍ୟନ୍ତ ସେମିତି ଭଲ ରହିବ।
ଆଉ ଗୋଟେ ନାଇଁ, ସୁଶାନ୍ତ।
ହଁ, ସିଏ ନାହିଁ ସିଏ।
ଆଚ୍ଛା ନନା, ଯୋଉ କଥା ହଉଛି, ଆମ ଦି ଜଣଙ୍କ ଭିତରୁ ଭଲ କିଏ?
ଦି ଜଣ ଯାକ ଭଲ। ହଁ, ଆଉ ଭଲ କିଏ ଏକଦମ ଭଲ ସେ କଥା କଣ?
ମତେ ଟିକେ କହୁନା।
ନାଇଁ, ଦି ଜଣ ଯାକ ପୁରା ଭଲ।
ଦି ଜଣ ଯାକ ଭଲ?
ହଁ।
ହଉ ହଉ।
ଆଉ ଦି ଜଣ ଯାକ ପୁରା ଭଲ ଆଉ।
ନାଇଁ, ମାନେ ସତରେ ଭଲ ନା?
ସତରେ, ସତରେ। କେହି କାହାରେ କାହାକୁ କ୍ଷତିରେ ପକେଇନା କି କାହାକୁ କଷ୍ଟ ଦେଇନା।
ଆଚ୍ଛା, ସେଇଥିପାଇଁ ସବୁ ପୁରା ଭଲ।
ସବୁ ଭଲ।
ଆଚ୍ଛା ହଉ। ମୋ ପିଲାଦିନର ସାଙ୍ଗ, ମୋର ସବୁଠୁ ଭଲ ସାଙ୍ଗ ମୋ ପାଖରେ, ଯିଏକି ଭାରତୀୟ ସେନାବାହିନୀର ଏବେ କାର୍ଯ୍ୟ କରୁନି, ଏବେ CISFରେ କାମ କରୁଛି। ବହୁତ ଦିନ ପରେ ଭେଟା। ଆଉ ସାଙ୍ଗ ଆମର ପାଖାପାଖି କେତେ 30 ବର୍ଷ ହେଇଗଲା ନାଇଁ?
30 ବର୍ଷ।
30 ବର୍ଷ। ଏମିତି ଥରେ ସ୍କୁଲରେ ଆମେ ସବୁ ଫାଇଟିଂ ଖେଳୁ, ସବୁ ଫାଇଟିଂ ଜୋରେ ହୁଏ, ପିଟାପିଟି ମାଡ଼ଗୋଳ। ତା ଭିତରେ ମୁଁ ପୁରା ଗୋଡ଼ ଫୋଡ଼ ବୁଲେଇକି, ଡେଙ୍ଗାଟା ଥିଲି, ଇଏ ସେତେବେଳେ ଭାରି ଛୋଟଟା ଥିଲା, ଗୋଡ଼ ଫୋଡ଼ ବୁଲେଇ ମାରେ ଜୋରେ। ସେ ଦିନେ କ'ଣ ହେଲା, ସିଏ ଆସିଲା, ମୋ ଗୋଡ଼ଟାକୁ ଧରି ଟେକିଦେଲା, ମୁଁ ପଛକୁ ପଡ଼ିଲି ଯେ ମୁଣ୍ଡ ଫୁଣ୍ଡ ପିଟି ହେଇକି। ସେତେବେଳେ ମୁଁ କହିଲି, ଆଉ ମୋର ଗୋଟା ପ୍ରତିଦ୍ୱନ୍ଦ୍ୱୀ ତାମାନେ ଆସିଗଲା ସେଇଠୁ। ଆଉ ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ତ ଲଢ଼େଇ ଠିକ୍ ନୁହେଁ, ତେଣୁ ବନ୍ଧୁତା ହିଁ ଠିକ୍। ସେଇ ହିସାବରେ ଆମେ ସାଙ୍ଗ ହେଇଗଲୁ ବୋଧେ। ଆଉ ସାଙ୍ଗଟା ଏତେ ନିବିଡ଼ ହେଇଗଲା ଯେ ପରେ ପରେ ଧୀରେ ଧୀରେ ଯେତେ ବଡ଼ ହେଲୁ, ସେତେ ସାଙ୍ଗ ଆହୁରି ବଢ଼ିଗଲା। ଆଉ ସବୁବେଳେ ସିଏ ଟିକେ ବୁଲାବୁଲି ବେଶୀ କରିବାକୁ ଭଲ ପାଏ, ମୋତେ ଯାଇକି ଡାକେ। ସେ ଡାକିବାକୁ ଯିବ, ମୋ ମା କ'ଣ କହିବ, ଓ ଏଇ ଟୋକାଟା ତ ତାକୁ ସବୁ
ଏ ଟୋକାଟା ସବୁ ନଷ୍ଟ କରୁଛି ତାକୁ, ଆଉ ନହେଲେ ସିଏ କୁଆଡ଼େ ଯାଆନ୍ତାନି, ବୁଲନ୍ତାନି, ଏଇ ତାକୁ ଡାକିକିରି ନଷ୍ଟ କରିଦେବ।
କିନ୍ତୁ ତାପରେ ଯଦି କୌଣସି କାରଣବଶତଃ ଇଏ ଦିନେ 2 ଦିନ ମୋ ପାଖକୁ ନଗଲା, ପୁଣି ମା କହିବ,
ସେ ଟୋକା କାହିଁ ଆସିନି, କାହିଁ ଦେଖାଯାଉନି, କୁଆଡ଼େ ଗଲା କି, କ'ଣ ତା ଖୋଜ ଖବର ନାହିଁ। ଦି ଆଡ଼ୁ ଶୁଣିବାକୁ ପଡ଼ିବ, କାହିଁକି ଆସିନୁ ସେଥିପାଇଁ ଶୁଣିବାକୁ ପଡ଼ିବ, କାହିଁକି ଆଇଛୁ ସେଥିପାଇଁ ବି ଶୁଣିବାକୁ ପଡ଼ିବ। ସେଇଟା ହେଉଛି ଭଲ ପାଇବା।
ଆମ ଭିତରେ ରାଗେ କିଏ ବେଶୀ?
ରାଗେ ତୁ।
ମୁଁ ରାଗେ, ମୁଁ ବେଶୀ ଶୋଧେ ତୋତେ, ଫୋନ୍ କରିବି, ଶୋଧିବି, ଇଆଡ଼ୁ ସିଆଡ଼ୁ କହିବି। ତାପରେ ପୁଣି ଫୋନ୍ କିଏ ଆଗେ କରେ?
ପ୍ରାୟତଃ ଫୋନ୍ ମୁଁ ଅଧିକା କରେ।
ତୁ ହିଁ କରୁ, ସୋଦା ଖାଇବୁ ତୁ।
ଆଉ ଗୋଟେ ନାଇଁ ଅଛି ଅନ୍ ଡ୍ୟୁଟିରେ ଏବେ, ସିଏ ବି ସେଇଆ, ଫୋନ୍ ମୁଁ କରେ, ଏମାନେ କେହି ଏଇ ଦୁଇଟାଙ୍କ କେହି ଫୋନ୍ କରନ୍ତିନି। ଆଉ ଗୋଟେ ସୁଶାନ୍ତ ଅଛି।
ସୁଶାନ୍ତ ସିଏ ବି ବି ଏବେ ବି
ସିଏ ବି ସେଇଭଳିଆ, ସିଏ ଏବେ କାର୍ଯ୍ୟରତ, ଆଉ ମୁଁ ଅବସରପ୍ରାପ୍ତ। ଅବସର ହେଲା ପରେ ଏବେ ପୁଣି CISFରେ ମୁଁ ଜଏନ୍ କରିଛି, ଅନୁଗୁଳ ନାଲକୋ CISF ୟୁନିଟ୍ରେ ଜଏନ୍ କରିଛି।
ସୁଶାନ୍ତ ଆଉ ଗୋଟେ ସାଙ୍ଗ, ଆମେ ତିନି ଜଣଙ୍କ ଭିତରେ ସିଏ ବି ଗୋଟେ ଆମର ଭଲ ସାଙ୍ଗ। ଭିଡ଼ିଓ ଦେଖିଲା ପରେ ସିଏ ବି ଭାରି ମନ ଦୁଃଖ କରିବ।
କୀର୍ତ୍ତନ ବହୁତ କରିଛୁ, ମାନେ ତିନି ଜଣ ଯେବେ ଆମେ ସରକାରୀ ଚାକିରି 2 ଜଣ କରୁଛୁ, ଇଏ ପ୍ରାଇଭେଟ୍ ଚାକିରି କରିଛି। କିନ୍ତୁ ଚାକିରି କରିବା ପୂର୍ବରୁ ତିନି ଜଣ ବହୁତ କୀର୍ତ୍ତନ କରିଛୁ, ବହୁତ ଗାଁରେ।
ଏବେ ଆଉ ସମୟ ନାହିଁ।
ଏବେ ଆଉ ସମୟ ନାହିଁ, କିନ୍ତୁ ସମୟ ଯେବେ ବି ମିଳୁଛି ଆମେ କରୁଛୁ।
ଯେବେ ମିଳୁଛି।
ଯେବେ ବି ସମୟ ମିଳୁଛି କୀର୍ତ୍ତନ କରୁଛୁ।
ଏମାନେ ତ 2 ଜଣ ଫାଷ୍ଟ ପଳେଇଲେ। ତୋର ବୋଧେ ଜୁନରେ ପୋଷ୍ଟିଂ ହେଲା ନାଇଁ କି? ଜୁନରେ ପୋଷ୍ଟିଂ ହେଲା। ସେମାନେ ପଳେଇଲା ପରେ ମୋତେ ପୁରା ବିଲକୁଲ ଏକା ଏକା ଲାଗିଲା। ଆଉ ଭଗବାନଙ୍କ ଦୟାରୁ ତୁ କହ ଟିକେ, ଏବେକା ନୂଆ ପିଲା ଯିଏ ସବୁ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେ କ'ଣ ମାନେ ବେଶୀ କ'ଣ ତାଙ୍କର ରହିବ ମୂଳ, କ'ଣ କରିବେ?
ତମ ମନ ଭିତରେ ଗୋଟେ ଜୁନୁନ ରହିବା ଦରକାର ଯେ ମୁଁ କରିବି। ଭାରତୀୟ ସେନା ହଉ, ନେଭି ହଉ, ଏୟାରଫୋର୍ସ ହଉ, ପାରାମିଲିଟାରୀ ହଉ, ଯଦି ତୁମର ଯିବାର ଅଛି, ଇଚ୍ଛା ଅଛି, ସେ ମନ ଭିତରେ ସେ ଜୁନୁନଟାକୁ ବଢ଼େଇବାକୁ ପଡ଼ିବ, କନଫିଡେନ୍ସ ରଖିବାକୁ ପଡ଼ିବ, ମୁଁ କରିବି। ତାର ବହି ଅଛି, ତାକୁ ପଢ଼ିବାକୁ ପଡ଼ିବ। କମ୍ ସେ କମ୍ ପର୍ ଡେ 7 କିଲୋମିଟରରୁ 10 କିଲୋମିଟର ରନିଂ କରିବାକୁ ପଡ଼ିବ। ଅଧିକା ତ ହେଲା ଆହୁରି ଭଲ। ଆଉ ଦ୍ୱିତୀୟ କଥା, ପଢ଼ାପଢ଼ି, ସେ ଯେଉଁ ବହି ଅଛି ସବୁ ତାକୁ ପଢ଼ିବାକୁ ପଡ଼ିବ। ଯଦି କୌଣସି ଅଛନ୍ତି ଟିଚିଂ ନେବା ପାଇଁ, ତାଙ୍କ ପାଖରେ ଟିଚିଂ ନେଲେ ବି
ବହି ମାନେ ମେନ୍ ହେଉଛି ଜିକେ ତ ପଡ଼େ, ଏରିଥମେଟିକ୍। ଆଉ ତମେ ଯୋଉ ତୁ ଯୋଉ ଦେଇଥିଲୁ ଗୋଟେ, କ'ଣ ପଡ଼ିଲା ଆମର ଆଖୁର ହିନ୍ଦୀ?
ହଁ, ଆଖୁର କ'ଣ?
କ'ଣ କହିଥିଲୁ?
ମୁଁ ଲେଖିଦେଇଥିଲି ଆକ୍ଚୁଆଲି ତାର ହେଉଛି ସୁଗାର କେନ୍, ତାର ନାଁଟା ହେଉଛି ସୁଗାର କେନ୍, କିନ୍ତୁ ମୁଁ ଲେଖିଦେଲି ସୁଗାର ଷ୍ଟିକ୍। ମୁଁ ଲେଖିଦେଲି ସୁଗାର ଷ୍ଟିକ୍, ହଁ, ଯେଉଁଟାକି ମୋର ଗୋଟେ ମାର୍କ କମିଥିଲା। ହଁ, କିନ୍ତୁ ଯାହା ହଉ ସିଲେକ୍ସନ୍ ହେଇଯାଇଥିଲି, କାହିଁକିନା ସେ ବହିଟା ଯେଉଁଟା ଥିଲା, ମୋର ଟିକେ ପାଠ ପଢ଼ିବା ତ ମେମୋରି କମ୍, କିନ୍ତୁ ସେ
ମେମୋରି କମ୍ ନୁହଁ, ଆରେ ଆମେ ଏତେ ଆଡଭାନ୍ସ
ନଥିଲୁ। କିନ୍ତୁ ସେ ଯେଉଁ ପାଠ ପଢ଼ା ବହି ଦୁଇଟା ମୁଁ କିଣିଥିଲି, ସେ ଦୁଇଟାଙ୍କ ବହିର ପ୍ରଥମରୁ ଶେଷ, ଆର ଟିକେ ମ୍ୟାଥମେଟିକ୍ସ ଭଲ ହୁଏ, ମୋତେ ହୁଏ ନା, ମୋତେ ଆସେ ନା, ମୋତେ ଡର ମାଡ଼େ, ଆଉ ସାରଙ୍କଠୁ ବହୁତ ମାଡ଼ ଖାଇଛି। ଆଉ ସେଥିପାଇଁ ମ୍ୟାଥମେଟିକ୍ସ ତ ହୁଏ ନା, ମ୍ୟାଥମେଟିକ୍ସ ତ ଘୋଷି ହେବନି, ସିଏ ତ ଅଲଗା ଅଲଗା ଟିକେ ଟିକେ ଚେଞ୍ଜ କରିଦେବ। କିନ୍ତୁ ଯେଉଁ ଜିକେ କି ଆଉ ଯେଉଁ ଜିନିଷ ତା ଦେହରେ ତ ଚେଞ୍ଜ ନାହିଁ ନା। ତେଣୁ ସେ ଦୁଇଟାଙ୍କ ବହି ମାନେ ମ୍ୟାଥମେଟିକ୍ସ 30 ମାର୍କ ପଡ଼ିଲା ପରେ ଆଉ ଯେଉଁ 70 ମାର୍କ, 70 ମାର୍କରୁ ମୁଁ ସେ ଦୁଇଟାଙ୍କ ବହି ଟୋଟାଲି ମୋ ମୁହଁ ଭିତରେ ଥିଲା। ଇଏ ମୋତେ ଆସି କୋଶ୍ଚିନ୍ ପଚାରେ, ମୁଁ ତାକୁ ପଚାରିବି, କହିବି ଯେତେବେଳେ ଆସିବ ମୁଁ ତାକୁ ପଚାରିଲୁ ମୋତେ ସେ ବହିରୁ ଯେଉଁଟା, ସେ ଯେଉଁଟା ପଚାରେ ମୁଁ ତା ଉତ୍ତର ଦେବି 101, ମାନେ କୋଉଟା ଭୁଲ ବି କରେନି।
ଆମେ ତ ପ୍ରାୟ ଯାଉନି ସାଙ୍ଗ ହେଇକି ଇଣ୍ଟରଭ୍ୟୁ ଯେତେବେଳେ, ତାପରେ ସ୍କୁଲରେ ତୋତେ ଯେତେବେଳେ ପଚାରନ୍ତି ସାର୍ ଯୋଉ ତ୍ରିଶକ୍ତି ମୈତ୍ରୀ, ତ୍ରିଶକ୍ତି ଭାଇ ମୁଁ ଟୋଟାଲ ମନେ ରଖେନି, ଇଏ ମନେ ରଖିଥିବ, କହିବ ଅଷ୍ଟ୍ରିଆ କ'ଣ ଫୁସିଆ ହଙ୍ଗେରୀ ଏମିତି ସବୁ କହିଯିବ।
ତ୍ରିଶକ୍ତି ଚୁକ୍ତି,
ସେ ବିଷୟରେ।
କିନ୍ତୁ ମୋତେ ମ୍ୟାଥମେଟିକ୍ସ ଆଉ ଜୋମେଟ୍ରି ଏଗୁଡ଼ା ଆସେନା, ଉପପାଦ୍ୟ, ଟ୍ରିଗୋନୋମେଟ୍ରି ଆଉ ଡିଡକ୍ସନ, ଏ ମୋତେ ମୋ ମୁଣ୍ଡ ଭିତରେ ପଶେନି।
ଡିଡକ୍ସନ।
ଆଉ ସେଥିପାଇଁ ମୁଁ ବହୁତ ମାଡ଼ ଖାଇଛି। ନନା ବି ବହୁତ ମାରନ୍ତି। ସାଇନ୍ସ ପଢ଼ିଲିନି, କାହିଁକିନା ପାଠ ହେଲାନି, ଆଉ ତ ଡର ମାଇଲା, ଆଉ କଣ କରିବା?
ହେଲାନି, ତୁ ଇଂଲିଶ ଭଲ କରୁ, ଅଲଗା ଜିନିଷ ଭଲ କରୁ,
ହେଲାନି। ହେଲାନି। ଆଉ ତ ଛାଡ଼, ତଥାପି ଠାକୁରଙ୍କର ଆଶୀର୍ବାଦ, ଗୋକୁଳି ମାଙ୍କ ଆଶୀର୍ବାଦ ଯେ ମୁଁ ଏଥିରେ ପଶିଗଲି। ଯାଉ ସେଥିରୁ ପୁଣି ଅବସର ବି ନେଇଗଲି, ସେକେଣ୍ଡ ଟାଇମ୍ ପୁଣି ବି ପଶିଗଲିଣି। ହଁ, ପୁଣି ଆଗକୁ କ'ଣ ମାଙ୍କ ଦୟା, ସେ ଯାହା କରିବେ। ଆଉ ମୁଁ ସବୁବେଳେ ଗୋଟେ ଜିନିଷ ଚାହୁଁଛି, ଯଦି ଏଥିରେ ପଶିବାର ଅଛି, ମନ ଭିତରେ ସେଭଳି ଜୁନୁନ ରଖିବାର ଅଛି, ମନ ଭିତରେ ସେଭଳି ମାନେ ମନକୁ ସେଭଳି ଦୃଢ଼ କରିବାର ଅଛି ଯେ ମୁଁ ଯିବି, ପଶିବି, ଇନ୍ ହେବି, ଆଉ ନିଶ୍ଚିନ୍ତ ସକ୍ସେସ୍ ହେବ।
ଯିବି,
ଆଉ ତା ସହିତ ଯେଉଁ ଘରେ ରହୁଛ, ଯେଉଁ ପରିବାରରେ ରହୁଛ, ଯେଉଁ ପଡ଼ୋଶୀରେ ରହୁଛ, ଯେଉଁ ଗାଁରେ ରହୁଛ, ଯେଉଁ ମହଲ୍ଲାରେ ରହୁଛ, ସେମାନଙ୍କର ତୁମ ପ୍ରତି ଗୋଟେ ମନୋଭାବ, ଆଶୀର୍ବାଦ ରହିବା ଦରକାର, ଭଲ ପାଇବା ରହିବା ଦରକାର, ସ୍ନେହ ମମତା ରହିବା ଦରକାର।
ଆଶୀର୍ବାଦ ରହିବା,
ବଡ଼ମାନଙ୍କର ଆଶୀର୍ବାଦ ରହିବା ଦରକାର, ସାନମାନଙ୍କର ସ୍ନେହ ମମତା ରହିବା ଦରକାର। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ସେଇଟା ବଡ଼ କଥା।
ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇ ଜିନିଷ ରହିଲେ ତୁମ ଲାଇଫରେ ଚାକିରି ବଡ଼ ଜିନିଷ ନୁହଁ, ତମ ତମ ଜୀବନୀ, ତମ ଜୀବନୀ ଲାଇଫଷ୍ଟାଇଲ ବଦଳିବ, ତମ ଜୀବନୀ ଭଲ ହେଇଯିବ।
ଖାଇବା ତ ମିଳିଯିବ,
ତମେ ଗୋଟେ ଭଲ ଭଲ କ'ଣ କୁହନ୍ତିନି, ଗୋଟା ଭଲ ଯେଉଁ କୁହନ୍ତି, ସେଇଟା ଭଲ ହେଇକି ଭଲ ହେଇକି ରହିବ, ଭଲ ହେଇକି ରହିବ।
ଭଲରେ ରହିବ, କିଛି ଅଭାବ ଅସୁବିଧା କେବେ ଆସିବନି, ପୁରା ଆରାମରେ ଜୀବନ କଟିଯିବ।
ସେଇଟା ହେଉଛି କଥା।
ଆମ ଦୁଇ ଜଣଙ୍କର ସାଙ୍ଗଙ୍କ ବିଷୟରେ ଗାଁରୁ ବି ଯାହା ଶୁଣିଲେ, ଯେମିତି ଆମେ କେମିତି ଆମର ସାଙ୍ଗ ହେଲୁ, କେମିତି ଚାଲିଛି, କେମିତି ଚାଲିବ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।
ର ର ର ର, ଟିକେ ଟିକେ। ନମସ୍କାର ତ ଠିକ୍ ଅଛି, ନମସ୍କାର। ଆମେ ଭାଇ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନେ ଆମେ ନମସ୍କାର ହେବା, ୱିଶ୍ କରିବା ବହୁତ ଜରୁରୀ। କିନ୍ତୁ ଗୋଟେ କଥା, ମୁଁ ଯେତେ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛି କି ଯେକୌଣସି ଫେସବୁକ୍ରେ ଦେଖୁଛି, ଯେଉଁଥିରେ ଦେଖୁଛି, ସମସ୍ତେ କୁହନ୍ତି ଆରମ୍ଭ କରିବା ପୂର୍ବରୁ କିଛି ସବୁ 2-4 ମିନିଟ୍ ଭିତରେ ସମସ୍ତେ କହିବେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବା, ଏଇଟା କର। କାହିଁକି ତୁ ତ କହିଲୁନୁ।
ଆରେ ଦେଖେ, ଆମେ ସାଙ୍ଗ ହେଇଥିଲେ, ସମସ୍ତେ ଆମକୁ ଯେଉଁ ଭଲ ପାଇବା ଦେଉଛନ୍ତି, ଆମେ କ'ଣ ତାଙ୍କଠୁ ମାଗିକି ଆଣିଥିଲେ ନା ତାଙ୍କୁ କହିଥିଲେ ଆମକୁ ଭଲ ପାଇବା?
ଏକ୍ଜାକ୍ଟ, ମୋ କହିବା କଥା ହିଁ ହେଉଛି ସେଇଟା। କହିବା ଦରକାର ନାହିଁ, ଆମେ କର୍ମ କରିବା। ଦେଲା ଲୋକ ସିଏ ଜଣେ।
ଜଣେ।
କ'ଣ ଦବ କ'ଣ ନ ଦବ ସେ କଥା ସିଏ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଭାବନା ଅଟୋମେଟିକ୍ ଯଦି ଭଲ, ଅଟୋମେଟିକ୍ ଭଲ ଆସିବ।
ଭଲ ଭଲ।
ତେଣୁ କହିବା କ'ଣ ଦରକାର? ସେ ଭଲର ଇମ୍ପ୍ରେସନ୍ ସେ ଯୋଉଠି ଯୋଉଠି ଯୋଉଟା ଆଙ୍ଗୁଠି ମାରିବାର ଅଛି, ସେ ସେଇଟା ମାରିଦେବେ ନା ନାହିଁ?
ଠିକ କଥା।
ଓକେ, ଜୟ ହିନ୍ଦ, ଜୟ ଭାରତ।
ନମସ୍କାର।
ନମସ୍କାର।